ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖାର ନୂତନ କାର୍ଯ୍ୟକାରିଣୀ ମଣ୍ଡଳୀ ଗଠିତ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖାର ନୂତନ କାର୍ଯ୍ୟକାରିଣୀ ମଣ୍ଡଳ ଗଠନ କରାଯାଇଛି। ସରକାରୀ ସ୍ୱୟଂଶାସିତ କଲେଜର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ସୁଷମା ମୋଦିଙ୍କ ଝିରପାଣିସ୍ଥିତ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟାପକ କରୁଣାକର ପାଟଶାଣୀ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଓ ଉପସ୍ଥିତ ପ୍ରବୃଦ୍ଧ ବ୍ୟକ୍ତିତ୍ୱଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନବୀୟ ସଂଘ ଚାଳକଙ୍କ ଦ୍ୱାରା ନବଚୟିତ ସଭାପତିଙ୍କ ନାମ ଘୋଷଣା ଏବଂ ସଭାପତିଙ୍କୁ ସମ୍ବର୍ଦ୍ଧନା, ତତ୍ପର ସଭାପତିଙ୍କ ଦ୍ୱାରା ନବଚୟିତ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ନବଗଠିତ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସଭାପତି ଭାବେ ରାଉରକେଲା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା, ଉପସଭାପତି ଭାବେ ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଓ ବିଶିଷ୍ଟ ଗାଳ୍ପିକ ତଥା କବି କାଶୀନାଥ ନନ୍ଦୀ, ସାଧାରଣ ସମ୍ପାଦକ ଭାବେ ପ୍ରାଧ୍ୟାପିକା ଡକ୍ଟର ସୁଷମା ମୋଦି, ସହସାଧାରଣ ସମ୍ପାଦକ ଭାବେ ମ୍ୟୁନିସିପାଲ କଲେଜର ଇତିହାସ ବିଭାଗର ଅଧ୍ୟାପକ ସଞ୍ଜୟ କୁମାର ମହାପାତ୍ର, ସଂଗଠନ ସମ୍ପାଦକ ଭାବେ ବିଶିଷ୍ଟ ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ସମ୍ପାଦକ ଭାବେ ବିଶିଷ୍ଟ ଗାଳ୍ପିକ ତଥା କବି ସଞ୍ଜୀବ କୁମାର ଭୋଇ, ସହ ସମ୍ପାଦକ ଭାବେ ସୁଶୀଳାବତୀ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ସିମରନ ମହାପାତ୍ର, ଶିକ୍ଷକ ମନୋଜ ଚୌଧୁରୀ ତଥା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନୀଳଶୈଳ କଲେଜର ଓଡ଼ିଆ ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର କିଷାନ, ମ୍ୟୁନିସିପାଲ କଲେଜର ଓଡ଼ିଆ ଅଧ୍ୟାପିକା ଡକ୍ଟର ଅପର୍ଣ୍ଣା ଧର, ଇସ୍ପାତ ସ୍ୱୟଂଶାସିତ କଲେଜର ଓଡ଼ିଆ ଅଧ୍ୟାପିକା ଡକ୍ଟର ଲକ୍ଷ୍ମୀ ମାଝୀ, ସୁଶୀଳାବତୀ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଶେଫାଳୀ ବାରିକ, ସୁଶୀଳାବତୀ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ଭାରତୀ ଖମାରୀ ଓ ସଂଯୋଜକ ଭାବେ ରାଉରକେଲା କଲେଜର ଓଡ଼ିଆ ଅଧ୍ୟାପକ କରୁଣାକର ପାଟଶାଣୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସେହିପରି ଉପଦେଷ୍ଟା ମଣ୍ଡଳୀରେ ମ୍ୟୁନିସିପାଲ କଲେଜର ଅଧ୍ୟକ୍ଷ ଏବଂ ଓଡ଼ିଶା ପଶ୍ଚିମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନବୀୟ ସଂଘଚାଳକ ଡକ୍ଟର ସନାତନ ପ୍ରଧାନ, ରାଉରକେଲା ମହାନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମାନବୀୟ ସଂଘଚାଳକ ପ୍ରଭାତ କୁମାର ସାହୁ, ବିଶିଷ୍ଟ ବ୍ୟଙ୍ଗ କବି ଅନୁବାଦକ ରାଧୁ ମିଶ୍ର ପ୍ରମୁଖ ଅଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।